ବଡ଼ଦାଣ୍ଡସ୍ଥିତ ରାଜାନଗର ସମ୍ମୁଖ ରଥଖଳା ଏବେ ଚଳଚଞ୍ଚଳ। ଶନିବାର 26ତମ ଦିନରେ ଶୁକ୍ରବାର ସୁଦ୍ଧା ତିନି ରଥର 32 ଗୋଟି ଚକ ନିର୍ମାଣ ଶେଷ ହେବା ସହ 14 ନାହାକାଗୁଡ଼ିକର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସୁଦ୍ଧା ତିନି ରଥର 33 ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହେବା ସହ ଭୂଇଁ ଚଉତା ବିନ୍ଧ ଅନୁକୂଳ ପୂର୍ବରୁ ଭୂଇଁ ଚଉତାର ପାଖୁଡ଼ା ବିନ୍ଧ ପାଇଁ ମାପ ଚିହ୍ନ ଗାରିଆ ଶେଷ ହୋଇଛି। ତିନି ରଥର ଚାରି ନାହାକା ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତିନି ରଥର ଦୁଇଟି ଲେଖାଏଁ ଧମକର ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥର 42 ଗୋଟି ଚକ ମଧ୍ୟରୁ ଆଜି ସୁଦ୍ଧା ତିନି ରଥର 33 ଗୋଟି ଚକର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଆଉ ନଅ ଗୋଟି ଚକ ନିର୍ମାଣ ପରେ ତିନି ରଥର ମୋଟ 42 ଗୋଟି ଚକ ନିର୍ମାଣ ସମ୍ପୂର୍ଣ୍ଣ ହେବ। ତାଳଧ୍ୱଜ ରଥର 14 ଗୋଟି ଚକ ମଧ୍ୟରୁ ନଅଟି ଚକ ନିର୍ମାଣ ଶେଷ ହୋଇଥିଲା। ବାକି ପାଞ୍ଚଟି ଚକର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆଜି ତାଳଧ୍ୱଜ ରଥର ମହାରଣା ସେବକମାନେ ଦଶମ ଏବଂ 11ତମ ଚକର ତୁମ୍ବ ଅର ସିଙ୍ଗଡ଼ାରେ ପଇ ପିନ୍ଧା ଶେଷ କରି ପଇ କଳସା ପାଇଁ ପଇରେ ମାପଚିହ୍ନ ପକା ଶେଷ କରିଛନ୍ତି। ଏଥିସହ 12ତମ 13ତମ ଚକର ପଇ ବିନ୍ଧ ଶେଷ ହୋଇ ତୁମ୍ବ ସିଙ୍ଗଡ଼ା କଟାଯାଇ ମୁଖ ସାଲ ଶେଷ ହୋଇଛି। ଦର୍ପଦଳନ ରଥର 10 ଗୋଟି ଚକ ନିର୍ମାଣ ଶେଷ ହୋଇଥିଲା। 11ତମ ଚକର ତୁମ୍ବର ପଇ ପିନ୍ଧା ଶେଷ ହୋଇ ପଇ କଳସା ଜାରି ରହିଛି। ଏଥିସହ ଦର୍ପଦଳନ ରଥର ଚଉପଟ ଶେଷ ହୋଇଥିବା ମୁହାଣ୍ଟ ନିରାଡ଼ି ଏବଂ ଭୂଇଁ ଚଉତାର ବିନ୍ଧ ପାଇଁ ବିନ୍ଧ ମାପ ଚିହ୍ନ ପକା ଶେଷ ହୋଇଛି। ଏଥିସହ ଦର୍ପଦଳନ ରଥର ମହାରଣା ସେବକମାନେ ଚାରି ଗୋଟି ଚାରି ନାହାକାରୁ ତିନି ଗୋଟି ନାହାକାର ଚଉପଟ କାର୍ଯ୍ୟ ଶେଷ କରି ସେଥିରେ ଆଠ କୋଣି ଅଂଶମାରା କାର୍ଯ୍ୟ ଜାରି ରଖିଛନ୍ତି। ନନ୍ଦିଘୋଷ ରଥର 16 ଚକ ମଧ୍ୟରୁ ଆଜି ସୁଦ୍ଧା 14 ଗୋଟି ଚକ ନିର୍ମାଣ ଶେଷ ହୋଇଛି। 15ତମ ଚକର ପଇ ବିନ୍ଧ ଶେଷ ହୋଇ ତୁମ୍ବ ସିଙ୍ଗଡ଼ାର ଅରକଟା ସହ ମୁଖଶାଲ ଶେଷ ହୋଇଛି। ଏଥିସହ ନନ୍ଦିଘୋଷ ରଥର ଚଉପଟ ଶେଷ ହୋଇଥିବା 12 ଗୋଟି ଭୂଇଁ ଚଉତା ଚଉପଟ ପରେ ବିନ୍ଧ ପାଇଁ ମାପ ଚିହ୍ନା ପକା ଶେଷ ହୋଇଛି ଏବଂ ଚାରି ଗୋଟି ନାହାକାର ଦୁଇ ଗୋଟି ନାହାକାର ଚଉପଟ ପରେ ଆଠ କୋଣି ଅଂଶ ମାରା କାର୍ଯ୍ୟ ଶେଷ ହୋଇଛି। ବାକି ଦୁଇଟି ନାହାକାର ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଜି ନୂତନ ସେଡ୍କୁ ସ୍ଥାନାନ୍ତର ହୋଇଛି ବାହାର ରଥଖଳାରେ ଥିବା ତିନି ରଥର ସମସ୍ତ ଚକଗୁଡ଼ିକ। ପ୍ରବଳ ରୌଦ୍ର ତାପରୁ ରଥ ଚକଗୁଡ଼ିକୁ ସୁରକ୍ଷା ଯୋଗାଇ ଦେବାକୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ସନ୍ଧ୍ୟା ପୂର୍ବରୁ ତିନି ରଥର ଭୋଇ ସେବକମାନେ ପୋଲିସ ସୁରକ୍ଷା ମଧ୍ୟରେ 27 ଗୋଟି ଚକକୁ ଗଡ଼ାଇ ଆଣି ନୂତନ ସେଡ୍ରେ ସୁରକ୍ଷିତ ଭାବେ ରଖିଛନ୍ତି। ତିନି ରଥର ରୂପକାରମାନେ କୋଣ ଗୁଜ ବା ସାଲ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିବା ସହ ରୂପ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ ସହ ରୂପରେ ଅଳଙ୍କାର ପକା କାର୍ଯ୍ୟ ଜାରି ରଖିଛନ୍ତି। ଦୋଳବେଦୀ ଆସ୍ଥାୟୀ କମାରଶାଳରେ ଓଝା କମାର ସେବକମାନେ ତିନି ରଥର ଘଡ଼ି ମୁହଁ, ଦଣ୍ଡା କଣ୍ଟା, ଦଣ୍ଡା ବିଡ଼ିଆ, ଅଗ ପାତେଳି କଣ୍ଟା ନିର୍ମାଣ ଜାରି ରଖିଛନ୍ତି।
ଆଜିର କାର୍ଯ୍ୟକ୍ରମଟା ଆମର ଚକ କାମ ଯେଉଁ ଲାଗିଥିଲା ଅକ୍ଷୟ ତୃତୀୟା ଠାରୁ ଆଜି ପର୍ଯ୍ୟନ୍ତ ହେଲାଣି। ଆମ ସୁଭଦ୍ରା ରଥର 11ଟା ଚକ କ୍ଲିୟର ହେଇଯାଇଛି, ଆଉ ଗୋଟେ ଚକ ବାକି ଅଛି। ସେ ଚକଟା ଆମର ଯନ୍ତାଗଡ଼ ପଣାଟା ଭୋଗ ହେଲେ ଚର୍ଚ୍ଚା ଠାକୁରାଣୀ ପାଖରେ ସେଇଟା ଲାଷ୍ଟ ଚକ ବାଡ଼ିଆ ହେବ। ସେଇ ଚକଟା ଆସିଲେ ଚକ ପୂର୍ଣ୍ଣାହୁତି ହେଇଯିବ। ତାପରେ ଆମର ନାହାକା କାମ ତକ ଚାଲିଛି। ନାହାକା କାମ ପରେ ପରେ ବି ଆମର ଅନ୍ୟାନ୍ୟ କାମ ବି କିଛି ଚାଲିଛି। ଉପରେ ଛକାଟ କାମ ବି ଶେଷ ହେଇଯାଇଛି। ଏମିତି କାମ ଚାଲିଛି। ଆଉ ଯେଉଁ
ଜୟ ଜଗନ୍ନାଥ। ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆମର ସେଇ ତୀଖଭୁଜ ଚାଲିଛି। କଣଗୁଜର ଯେଉଁ କଣଗୁଜ ଥାଏ ଆମର ସିଂହବିରାଳ, ସେ ବର୍ତ୍ତମାନ ତା ଦେହରେ ତୀଖଭୁଜ ଥାଏ, ସାଲଭୁଜ ଥାଏ। ବର୍ତ୍ତମାନ ସାଲଭୁଜର ତ ସରିଗଲେ, ଏଇନେ ବର୍ତ୍ତମାନ ତୀଖଭୁଜ ଚାଲିଛି। ସେ ତୀଖଭୁଜରେ ସେଇ ସିଂହବିରାଳ ହୋଇଥାଏ। ବର୍ତ୍ତମାନ ଏଇ ପର୍ଯ୍ୟାୟ କ୍ରମେ ପର୍ଯ୍ୟାୟ ସବୁ ଦେବେ ମାଣା ସେବକ। ଆମେ ସିଂହାସନ ପଡ଼ିଗଲାଣି, ସିଂହାସନ କରିବୁ, ତାପରେ ନାଟଗଡ଼ ଦେବେ, ନାଟଗଡ଼ କରିବୁ। ଯାହା ସବୁ କାରୁକାର୍ଯ୍ୟ କାମ ହେବ ସବୁ ରୂପକାର ସେବକ ସମସ୍ତେ ଲାଗି ପଡ଼ିଛନ୍ତି। ଆଜି ବି ଆମର ସାବିତ୍ରୀ ଅମାବାସ୍ୟା, ତେଣୁକରି ସମସ୍ତେ ଖୁସି ଆନନ୍ଦରେ ସହିତ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି। ସେ ମହାପ୍ରଭୁ ନିଜ କାର୍ଯ୍ୟ ନିଜେ ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ କରୁଛନ୍ତି। ସମସ୍ତେ ସବୁ କାମରେ ଲାଗି ପଡ଼ିଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।